ଓଡ଼ିଶାର ରାଜନୈତିକ ମାନଚିତ୍ର ଥି ପଶ୍ଚିମ ଫାଲକେ ନେଇକରି ଅଲଗ ରାଇଜ ଆନ୍ଦୋଳନ ଆଜିର ନୁହେଁସେ। ସ୍ୱର୍ଗତ ପିଆର ଦୁବେନୁ ନେଇକରି କୋଶଲ ଟାଇଗର ବାଲଗୋପାଲ ମିଶ୍ର ଆର୍ କୋଶଲ ଏକତା ମଞ୍ଚ ବନେଇକରି ଆଡ଼ଭୋକେଟ୍ ପ୍ରମୋଦ ମିଶ୍ର ଆଦିଙ୍କର ନେତୃତ୍ୱ ଭିନ୍ନ ଭିନ୍ନ ସମୟତି ରାଇଜ ଆନ୍ଦୋଳନ ତେଜି ଉଠିଛେ ଆର୍ ସବକର ପ୍ରଭାବ ଏବଂ ମହତ୍ଵ ଆନ୍ଦୋଳନ ପ୍ରତି ଖୁବ୍ ରହିଛେ। ହେଲେ ଗଲା 5 ବଛର ହେଲାନ ଇ ଆନ୍ଦୋଳନକେ ଯେନ୍ ଅଣରାଜନୈତିକ ସଂଗଠନ ବଲ ଦେଉଛେ, ସେଟା ହେଉଛେ କୋଶଲ ସେନା। ସ୍ଥାପିତ ହେବାର ଦିନୁ ଆଜ ତକ୍ ସେନାର ଆନ୍ଦୋଳନାତ୍ମକ ଶୈଳୀ ଦେଖିକିରି ପଶ୍ଚିମାଞ୍ଚଳର ହଜାର ହଜାର ଯୁବକମାନେ ଇ ସଂଗଠନଟି ସାମିଲ ହେତେ ଆସୁଛନ୍। କୋଶଲ ସେନାର ମହାସଚିବ ବିର୍ବଲ୍ ମହାକୁଡ଼ଙ୍କର ସଙ୍ଗେ କିଛି ଦିନ ତଲେ ଆମେ କଥା ହେଉଥିଲୁ କୋଶଲ ସେନାର ଆଗାମୀ କାର୍ଯ୍ୟକ୍ରମ ମାନଙ୍କର ବିଷୟ। ଆଉଛେ ସାଧାରଣ ନିର୍ବାଚନଟି କୋଶଲ ସେନାର ଭୂମିକାକେ ନେଇକରି ତାଙ୍କର ଆଭିମୁଖ୍ୟକେ ସ୍ପଷ୍ଟ ଭାବେ ପ୍ରକାଶ କରିଥିଲେ ବିର୍ବଲ୍ ଆଜ୍ଞା। ଆସୁନ୍ ଶୁଣମା।
ସବୁ ଅଞ୍ଚଳରୁ ଆମେ ଯୁବପିଢ଼ିକୁ ଯୋଡ଼ି।
ଜୁହାର, ଜୟ କୋଶଲ। ଆପଣମାନଙ୍କୁ ଆମେ ଜଣାଇ ନେବାକୁ ଚାହୁଁଛୁ ଯେ ଆଇବା ଦିନରେ କୋଶଲ ସେନା ଗାଁ ଗାଁ ଯାଇକରି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରି କରି କୋଶଲ ମୁଭମେଣ୍ଟକେ ଆଗକେ ବଢ଼ାବା ଲାଗି ପ୍ରୟାସ କରୁଛେ, ଚେଷ୍ଟା କରୁଛେ। ସେଥିର୍ଲାଗି ବହୁତ ଗୁଡ଼ିଏ ଆମର ଯୁବପିଢ଼ି ବାହାରି କରି ଭାଇ ଭାଇ ବହେନ ମାନେ ଗାଁ ଗାଁ ଯାଇକରି ମିଟିଂ ଆରମ୍ଭ ବି କରିସାରିଲେନ। ଆଉ ବହୁତ ଜଲ୍ଦି ଆମେ ଫେବୃଆରୀ ମାସ ଯାକ ଚିନ୍ତାଟେ କରୁଛୁଁ ଯେ ଦିଲ୍ଲୀକେ ଯାଇକରି କମ୍ ସେ କମ୍ 10ରୁ 15 ହଜାର ଲୋକ କେନ୍ତା କରି ନେଇପାରମା। ଆଉ ଆମର ଯେନ୍ ପ୍ରେସିଡେଣ୍ଟ ଅଛନ୍, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆଉ ଆମର PM, home minister, ଏମାନଙ୍କୁ ଆମର ଗୋଟେ ମେମୋରାଣ୍ଡମ୍ ଦେଇକରି କାଇଁ ହେଲା ଯେ ଆମକୁ କୋଶଲ ରାୟ ଦରକାର, ସେ ସବୁ ଜଣାବାର ଅଛେ ଆମେ ଲିଖିତ ହିସାବରେ। ଆଉ ଆମେ ଚେଷ୍ଟା କରୁଛୁ ଯେ ସାରା ପଶ୍ଚିମ ଓଡ଼ିଶାନୁ ଯେତ୍କି ପାରମୁ, 10ରୁ 15 ହଜାର ବୋଲି ନୁହେଁ, ସେ ଯେତ୍କି ପାରମୁ ହଜାର ହଜାର ସଂଖ୍ୟାରେ ଲୋକ ନେଇକରି କେନ୍ତା କରି ଦିଲ୍ଲୀ ଦରବାର ଠାନେ ଠିଆ କରିପାରମୁ ଆଉ ଆନ୍ଦୋଳନକେ ସକ୍ସେସ୍ କରିପାରମୁ ଯେ ସେ ଚେଷ୍ଟା କରୁଛୁ। ସେଥିର୍ଲାଗି ବୋଲିକରି ଇହାଦେ ଆମର୍ ଭାଇମାନେ ଲାଗିଛନ୍। ଆଉ କେତେ ବୁଦ୍ଧିଜୀବୀ ଭାଇମାନଙ୍କୁ ବି ଆମେ ତାଙ୍କର ସଲାହ ମସୱରା ନେଇକରି କାଣା ଲେଖା ହେବାର କଥା, ଆମର୍ ଅଞ୍ଚଳର ଇତିହାସ କାଣା, ଆମର୍ ଅଞ୍ଚଳର ଭୂଗୋଳ କାଣା, ଏସବୁ ଉପରେ ଚର୍ଚ୍ଚା ଚାଲିଛେ। ସେ ସବୁ ତଥ୍ୟ ଆମେ ଏକଜୁଟ କରି ସାରିଲା ପରେ ଆମେ ତାରିଖ ଡିକ୍ଲେୟାର କରମୁ। ଆଉ ଆଇବା ଫେବୃଆରୀ ମାସ ଯାକ, ଯାହା ଜଣାପଡ଼ୁଛି, ଆଇବା ଫେବୃଆରୀ ମାସ ଯାକ ଆମେ ଦିଲ୍ଲୀ ଦରବାରକେ ଯିବାର ଗୋଟେ ଯୋଜନା ରଖିଛୁ। ଆଉ ଏ ଭିତରେ ଆମେ କୋଶଲ ରଥ ଯେନ୍ଟା ଆମର କୋଶଲ ଟାଇଗର ବାଲଗୋପାଲ ମିଶ୍ର ବାହାର କରିଥିଲେ, ଦିନ ଥିଲା, ଅନେକ ବର୍ଷ ବିତିଗଲାନ, କୋଶଲ ଟାଇଗର ବାଲଗୋପାଲ ମିଶ୍ର ବାହାର କରିଥିଲେ। ଠିକ୍ ସେନ୍ତା ଆମର ଭାଇମାନେ ଅଛନ୍, ତାଙ୍କର ଅବଦାନରୁ ଆମେ ଗୋଟେ ତାଙ୍କର ସହଯୋଗରୁ କୋଶଲ ରଥ ବାହାରି କରି ଆମର ସାରା ପଶ୍ଚିମ ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତକେ ଯାଇକରି କେନ୍ତା କରି ଆନ୍ଦୋଳନର ବାର୍ତ୍ତାଟା ପହଞ୍ଚେଇ ପାରମୁ, ସେଥିରେ ଚେଷ୍ଟା କରୁଛୁ। ଆଉ ସେ କୋଶଲ ରଥରେ ଲିଫଲେଟ୍, ବ୍ୟାନର, ପୋଷ୍ଟର ମାଧ୍ୟମରେ ଆମେ ଷ୍ଟ୍ରିଟ୍ ପ୍ଲେ ମାଧ୍ୟମରେ କୋଶଲ ଜନ ଜାଗରଣ ଯାତ୍ରାଟା ରଖମୁ ବୋଲି ଚିନ୍ତାଟେ କରିଛୁ। ଆଉ ଆପଣମାନେ ସହଯୋଗ କରୁନ୍ ଏ ଆନ୍ଦୋଳନକେ ବହୁତ ସଂଖ୍ୟାରେ ଆସିକରି, ଆଉ ଆନ୍ଦୋଳନଟା କେତେ ସକ୍ସେସ୍ ହେବା ସେଥିର ଉପରେ ଚେଷ୍ଟା କରୁନ୍। ଜୟ।
24 ନିର୍ବାଚନକେ ଯିବେ, କିନ୍ତୁ ଇଥର ନିର୍ବାଚନ ଖାଲି ରାଜନୀତିଆ ଦଳ ମାନଙ୍କର ଭିତରେ ନି ହୁଏ। ଯାହା ଜଣା ପଡୁଛେ, କୋଶଲ ସେନାର ବି ଇନଭଲଭମେଣ୍ଟ ରହିବା। ଯଦିଓ କୋଶଲ ସେନା ପ୍ରାର୍ଥୀ ନାଇଁ ଦିଏ, କିନ୍ତୁ କୋଶଲ ସେନାର ବି ଇନଭଲଭମେଣ୍ଟ ରହିବା ବୋଲିକିରି ଜଣା ପଡୁଛେ। ଆଉ ଆପଣମାନେ କହୁଛନ୍ ଯେ ନୋ କୋଶଲ ନୋ ଭୋଟ। ଆପଣମାନେ କାରଣ ଭାବୁଛନ୍ ଯେ ପଶ୍ଚିମ ଓଡ଼ିଶାର ଲୋକମାନେ ବା କୋଶଲାଞ୍ଚଳର ଲୋକମାନେ ଆପଣଙ୍କର ଏଇ ସ୍ଲୋଗାନକେ ଗ୍ରହଣ କରିବେ?
କରବାର୍ ଲାଗି ବାଧ୍ୟ ହେବେ। କାହିଁକି ଲାଗି ଇହାଦେ ଗଲା କିଛି ଦିନ ଆଗରୁ ଦେଖିଥିବେ ଆପଣମାନେ ଯେ ମହାବନ୍ଦ ଡାକରା ଦିଆ ହେଲା। ଏଇଟାକେ ଖାଲି କୋଶଲ ସେନା ନୁହେଁ, ସେ ସବୁ ଗାଁନୁ ଗାଁର ବି ଦୋକାନ ବଜାର ବନ୍ଦ କରିକରି ଲୋକ ଆସି ନିଜର ଯେନ୍ ଗାଁ ସାମ୍ନାରେ ଯେନ୍ ଗାଁ ମୁଡ଼ସେ ଯେନ୍ ରୋଡ଼ଟା ଥିଲା, ସେ ରୋଡ଼କେ ବ୍ଲକ୍ କରିଥିଲେ। ମାନେ ଏଥିରୁ ଗୋଟେ ଜଣେଇ ନେବା ଲାଗି ଚାହିଁଲେ, ସେମାନେ ଗୋଟେ ଆମକୁ ସୂଚନା ଦେଲେ, ଭଲ ସୂଚନାଟେ ଯେ ଆମକୁ ବି କୋଶଲ ଦରକାର ଅଛି, ଆମେ ଗାଁ ବାଲେ ବି ଯୋଡ଼ି ହେଉଛୁ, ଆମେ ବି ଆପଣଙ୍କର ସାଙ୍ଗେ ଅଛୁ ବୋଲିକିରି। ସେଥିର୍ଲାଗି ବହୁତ ବଢ଼ିଆ ପଏଣ୍ଟ ଅଛେ, ଇହାଦେ ମୁଦ୍ଦାଟେ ଅଛେ ଯେ ଯେନ୍ ବ୍ୟକ୍ତି ବି କ୍ୟାଣ୍ଡିଡେଟ୍ ହେବା, ଯେନ୍ ବ୍ୟକ୍ତି ବି MLA କି MPର କ୍ୟାଣ୍ଡିଡେଟ୍ ହେବା, ସେଟା କୋଶଲ କହିବା ଲାଗି ବାଧ୍ୟ। ଯେ ଜବ ତକ ନାଇଁ କହେବା, ସେ ନିଶ୍ଚୟ ତାର ଲାଗି ଖରାପ ମେସେଜ ଯିବା ବୋଲି ଆଶା ଅଛେ। ଆଉ ଆମେ ତ ଚେଷ୍ଟା କରୁଛୁ ଯେ ଆମର ଭାଇ ବନ୍ଧୁ ଭିତରେ ଯଦି କେନ୍ସି ବି ବ୍ୟକ୍ତି ବିଶେଷ ଯଦି କୋଶଲ ମୁଭମେଣ୍ଟ ଉପରେ ଆମର ରାଜନୀତିରେ ବି କିଛି ଯଦି ଅଂଶଗ୍ରହଣ କରବା ଲାଗି ଚାହିଁବେ, ଆମେ ସେ ଭାଇ ସେ ଆଜ୍ଞାକୁ ଆମେ ନିଶ୍ଚୟ ସହଯୋଗ କରମୁ ବୋଲି ଆମର ଆଶା ଅଛି। ଜୟ କୋଶଲ।
ଆପଣ 24 ନିର୍ବାଚନରେ ଆପଣ ଯଦିଓ ନିଜେ ପ୍ରାର୍ଥୀ ନାଇଁ ଦିଅନ୍, କିନ୍ତୁ ଆପଣଙ୍କର ଯେନ୍ ଆନ୍ଦୋଳନ ଏବଂ ଲୋକମାନଙ୍କର ଉପରେ ଆପଣଙ୍କର ଆନ୍ଦୋଳନର ଯେନ୍ ପ୍ରଭାବଟା ପଡ଼ିଛେ, ଆପଣ କାଣା ଭାବୁଛନ୍ କି ଇନୁ କେନ୍ଦ୍ରରେ ଯେନ୍ ସରକାର ଅଛି ବିଜେପି ସରକାର ସେ ଫାଇଦା ଉଠାବା, ରାଜ୍ୟରେ ଯେନ୍ ସରକାର ଅଛି ବିଜେଡି ସରକାର ସେ ଫାଇଦା ଉଠାବା, କି କଂଗ୍ରେସ ଦଳ ଯେନ୍ଟା ଉଭୟ କେନ୍ଦ୍ର କି ରାଜ୍ୟରେ ନାଇଁ ନ ଶାସନରେ ସେ ଫାଇଦା ଉଠାବା? କିଏ ଫାଇଦା ଉଠାବା ବୋଲି ଭାବୁଛନ୍, କଂଗ୍ରେସ, ବିଜେପି କି ବିଜେଡି?
ନାଇଁ, ଏଇଟା ତ ଇହାଦେ ଫାଇଦା ଉଠାବାର୍କେ ଆମେ ନାଇଁ କହିପାରୁ, କାରଣ ଏ ଯୋଉ ବହୁତ ଗୁଡ଼େ ଯୁକ୍ତିତର୍କ କରବାକେ ପଡୁଛେ, ବହୁତ ଗୁଡ଼େ ବାଦ ବିବାଦ ବି ହେବା। ସମସ୍ତେ କହୁଛନ୍ ଯେ କୋଶଲ ବାଲେ, ମୁଇଁ ନାଇଁ କହିବାର କଥା ଗୋଟେ କଥାରେ କହିନେଉଛେ ଯେ କୋଶଲ ବାଲେ ଯଦି କ୍ୟାଣ୍ଡିଡେଟ୍ ଦେଲେ ଭଲ ହେତା, କାହିଁକି ଆମେ କି ତିନି ଦଳର କାହାକେ ବି ଭୋଟ ନାଇଁ ଦେତ ବୋଲି ଚିନ୍ତା ନାଇଁ କରୁଛନ୍। ତ ସେଥିର୍ଲାଗି ଯେନ୍ ସ୍ୱାଧୀନ ଚେତନାଧାରୀ ବ୍ୟକ୍ତି ବିଶେଷ ମାନେ ଅଛନ୍, ଯଦି ବି ଆସୁଛନ୍, ଯଦି ବି ଆମର ରାଜନୀତିରେ ଉଠୁଛନ୍, ଆମେ ତ ଚେଷ୍ଟା କରମୁ ଯେନ୍ ସ୍ୱାଧୀନ ପ୍ରାର୍ଥୀ ଭାଇମାନେ ବି ବାହାରିବେ ତାକୁ କୋଶଲବାଦୀ ନେତା ହିସାବରେ ପରିଗଣିତ କରାଯାଇକରି କେନ୍ତା କରି ଇ ଆନ୍ଦୋଳନରେ ଏ ତିନି ଦଳର ବ୍ୟକ୍ତି, ତିନି ବ୍ୟକ୍ତିମାନଙ୍କୁ, ତିନି ଦଳର ବ୍ୟକ୍ତି ବିଶେଷମାନଙ୍କୁ ଯଦି ସ୍ମାସ୍ କରିନେଲେ, ହରାଇ ନେଲେ, ହୁଏତ ଜଲ୍ଦି ଆମେ ଆମର ଉଦ୍ଦେଶ୍ୟକେ ପହଞ୍ଚି ପାରତା ବୋଲି ଆଶାଟା ଅଛି।
ଯଦିଓ କୋଶଲ ସେନା ଗୋଟେ ରାଜନୈତିକ ଦଳ ନୁହେଁ, କିନ୍ତୁ କୋଶଲ ସେନାର ବର୍ତ୍ତମାନ ଦେଖାଯାଉଛି କୋଶଲାଞ୍ଚଳ ଲୋକମାନଙ୍କର ଉପରେ କୋଶଲ ସେନାର ବହୁତ ବଡ଼ ଭାରି ପ୍ରଭାବଟେ ଅଛି। ତ ଆଗାମୀ ନିର୍ବାଚନରେ କୋଶଲ ସେନାର କାଣା ଭୂମିକା ରହିବା?
କୋଶଲ ସେନାର ଭୂମିକା ଏଇଟା ରହିବା ଯେ ଆମେ ଆମର ଯେତ୍କି ବି ରାଜନୀତିକ ଦଳ ଅଛନ୍, ଯେନ୍ ବ୍ୟକ୍ତି ବିଶେଷ, ଯେନ୍ ନେତା ମନ୍ତ୍ରୀ ଯେ ବି ଉଠୁଛେ, ତାହାକେ ଆମେ ଡାଇରେକ୍ଟ କୋଶଲ ଉପରେ ତାଙ୍କର ମତ ରଖବା ଲାଗି କହୁଛୁ। ଯଦି ସେ କୋଶଲ ସପକ୍ଷରେ ନାଇଁ କହିଲା କି କୋଶଲ ବାର୍ତ୍ତା ନାଇଁ ଦେଲା, ତାହେଲେ ସେ ଜାଗାରେ ଆମେ ଡାଇରେକ୍ଟ କହୁଛୁ ନୋ କୋଶଲ ତ ନୋ ଭୋଟ। ତୁଇ ଜବ ତକ କୋଶଲ ନାଇଁ କହିବୁ, ଜବ ତକ କୋଶଲ ଲାଗି ନାଇଁ ଲାଗବୁ, ତାହେଲେ ତୋତେ ଭୋଟ ନାଇଁ ଦିଆଯାଏ ବୋଲିକରି ଆମେ ବିଚାର କରୁଛୁ। ଆଉ 2024ରେ ଯେନ୍ ଇଲେକ୍ସନଟା ଆଇବା, ସେ 2024ର ଯେ ଇଲେକ୍ସନରେ ଆମର ଗୋଟେ ମୁଦ୍ଦା ରଖୁଛୁ ଯେ ନୋ କୋଶଲ ନୋ ଭୋଟ।